ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ତୁମର ପ୍ରିୟ ଖେଳ କ୍ରିକେଟ ଏହି ଉପରେ ଏକ ସୁନ୍ଦର ରଚନା ଦେଖିବା। ବର୍ତ୍ତମାନ ଚାଲନ୍ତୁ ଆମର ଏହି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବିଭିନ୍ନ କ୍ରୀଡ଼ା ସହ ମାନବର ସମ୍ପର୍କ ନିବିଡ଼। ତେଣୁ ସେମାନେ ନାନା ପ୍ରକାର କ୍ରୀଡ଼ାରେ ଅଂଶଗ୍ରହଣ କରନ୍ତି। ମୁକ୍ତାକାଶ ତଳେ football, volleyball, badminton, hockey, cricket ପ୍ରଭୃତି ଖେଳାଯାଏ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସର୍ବତ୍ର କ୍ରିକେଟ ଜନପ୍ରିୟ। ଲୋକପ୍ରିୟତା। କ୍ରିକେଟ ହେଉଛି ଇଂଲଣ୍ଡର ଜାତୀୟ କ୍ରୀଡ଼ା। Bharat, Pakistan, Bangladesh, Sri Lanka, Australia, New Zealand, ଦକ୍ଷିଣ ଆଫ୍ରିକା, ନେଦରଲ୍ୟାଣ୍ଡ, କାନାଡ଼ା, କେନିଆ ପ୍ରଭୃତି ଦେଶରେ କ୍ରିକେଟ ଖେଳ ଦେଖିବାକୁ ମିଳେ। ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏଥିପ୍ରତି ଆକୃଷ୍ଟ ହୋଇଥାନ୍ତି। କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବିକ୍ରୟ କେନ୍ଦ୍ରରେ ପ୍ରବଳ ଭିଡ଼ ହୋଇଥାଏ। ରେଡ଼ିଓ ଏବଂ ଦୂରଦର୍ଶନରେ ଏହି ମ୍ୟାଚ୍ର ସିଧା ପ୍ରସାରଣ କରାଯାଇଥାଏ। ଲୋକମାନେ ଏହାଦ୍ୱାରା ଘରେ ବସି ମଧ୍ୟ ମ୍ୟାଚ୍ର ମଜା ନେଇଥାନ୍ତି। ଖେଳ ପଡ଼ିଆ, କ୍ରୀଡ଼ା ସରଞ୍ଜାମ ଓ ନିୟମ। ଏକ ବୃହଦାକାର ପ୍ରାଙ୍ଗଣରେ ଉକ୍ତ କ୍ରୀଡ଼ା ଅନୁଷ୍ଠିତ ହୋଇଥାଏ। ଦୁଇ ଦଳର ଖେଳାଳି ଏଥିରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟେକ ଟିମ୍‌ରେ 11 ଜଣ ଖେଳାଳି ଖେଳନ୍ତି। ଏହି ଖେଳ ପାଇଁ ବ୍ୟାଟ୍, ବଲ୍, ଷ୍ଟମ୍ପ, ବେଲ୍ ପ୍ରଭୃତି ଆବଶ୍ୟକ। ବୋଲିଂ କ୍ରିଜ୍ ଦ୍ୱୟ ମଧ୍ୟରେ ଥିବା 5 ଫୁଟ ଓସାର ବିଶିଷ୍ଟ ସ୍ଥାନକୁ ପିଚ୍ କୁହାଯାଏ। ପିଚ୍‌ର ଦୁଇ ପାର୍ଶ୍ୱରେ ତିନୋଟି ଲେଖାଏଁ ଷ୍ଟମ୍ପ ପୋତା ହୋଇଥାଏ। ଷ୍ଟମ୍ପତ୍ରୟର ସମାହାରକୁ ୱିକେଟ୍ କୁହାଯାଏ। ତିନୋଟି ଷ୍ଟମ୍ପ ଉପରେ ଦୁଇଟି ବେଲ୍ ରଖାଯାଇଥାଏ। କ୍ରିକେଟ ବ୍ୟାଟର ଦୈର୍ଘ୍ୟ ଓ ଓସାର ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ହେବା ବିଧେୟ। ଖେଳର ଆରମ୍ଭ ପୂର୍ବରୁ ଟସ୍ କରାଯାଏ। ଯେଉଁ ଦଳର ଅଧିନାୟକ ଟସ୍ ଜିତନ୍ତି, ସେ ବ୍ୟାଟିଂ ବା ଫିଲ୍ଡିଂ କରିବାର ନିଷ୍ପତ୍ତି ନିଅନ୍ତି। ଗୋଟିଏ ଦଳର 10 ଜଣ ଖେଳାଳି ଆଉଟ୍ ହେଲା ପରେ କିମ୍ବା ଉକ୍ତ ଦଳର କ୍ୟାପ୍ଟେନ୍ ଇନିଂସ ସମାପ୍ତି ଘୋଷଣା କଲେ ଅନ୍ୟ ଦଳ ବ୍ୟାଟିଂ କରନ୍ତି। ଗୋଟିଏ ଇନିଂସ ଖେଳିବା ପରେ ବ୍ୟାଟିଂ କରୁଥିବା ଦଳ ବୋଲିଂ କରନ୍ତି। ଗୋଟିଏ ମ୍ୟାଚ୍‌ରେ ପ୍ରତ୍ୟେକ ଦଳ ସାଧାରଣତଃ ଦୁଇଟି ଇନିଂସ ଖେଳନ୍ତି। ବ୍ୟାଟିଂ କରୁଥିବା ଦଳର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଦୁଇଟି ବ୍ୟାଟ୍ ଧରି ଉଭୟ ୱିକେଟ୍ ପାଖରେ ଦଣ୍ଡାୟମାନ ହୁଅନ୍ତି। ଏମାନଙ୍କୁ ଆଉଟ୍ କରିବା ପାଇଁ ଅନ୍ୟ ଦଳ ପକ୍ଷରୁ ବୋଲିଂ କରାଯାଏ। ଗୋଟିଏ ପାଖର ବୋଲିଂ ପାଇଁ ନିର୍ଦ୍ଦିଷ୍ଟ ଥିବା ସ୍ଥାନରୁ ଏହାର ବିପରୀତ ପାର୍ଶ୍ୱରେ ଥିବା ଷ୍ଟମ୍ପକୁ ଲକ୍ଷ୍ୟ କରି କ୍ରିକେଟ ବଲ୍‌କୁ ପକାଇବାକୁ ବୋଲିଂ କୁହାଯାଏ। ଗୋଟିଏ ଓଭରରେ ଛଅଟି ବଲ୍ ବୋଲିଂ କରିବାକୁ ପଡ଼େ। ବ୍ୟାଟ୍ସମ୍ୟାନ୍‌ମାନଙ୍କର ଉଦ୍ଦେଶ୍ୟ ହେଉଛି ରନ୍ ସଂଗ୍ରହ କରିବା। ବଲ୍‌କୁ ବ୍ୟାଟ୍ସମ୍ୟାନ୍‌ମାନେ ବ୍ୟାଟ୍ ସାହାଯ୍ୟରେ ମାରନ୍ତି, ଏହାକୁ ବ୍ୟାଟିଂ କୁହାଯାଏ। ବ୍ୟାଟ୍ସମ୍ୟାନ୍‌ମାନେ ଯେପରି ବଲ୍ ସଂଗ୍ରହ କରି ନପାରନ୍ତି, ସେଥିପ୍ରତି ଫିଲ୍ଡରମାନେ ଦୃଷ୍ଟି ଦିଅନ୍ତି। ବ୍ୟାଟ୍ସମ୍ୟାନ୍‌ମାନଙ୍କୁ ଆଉଟ୍ କରିବା ସେମାନଙ୍କର ଉଦ୍ଦେଶ୍ୟ। ଦଳର ଅଧିନାୟକ ଫିଲ୍ଡରମାନଙ୍କୁ ପଡ଼ିଆର ବିଭିନ୍ନ ସ୍ଥାନରେ ରଖନ୍ତି। ଅଧିକ ରନ୍ ସଂଗ୍ରହ କରି ବିଜୟ ଲାଭ କରିବାକୁ ଉଭୟ ଦଳ ପ୍ରଚେଷ୍ଟା କରନ୍ତି। ବୋଲିଂ ସମୟରେ ଜଣେ ବ୍ୟାଟ୍ସମ୍ୟାନ୍ ବଲ୍‌କୁ ମାରିବା ପରେ ଏବଂ ବଲ୍‌ଟି ଖେଳରେ ଥିବାବେଳେ ବ୍ୟାଟ୍ସମ୍ୟାନ୍ ଦ୍ୱୟ ସେମାନଙ୍କର ସ୍ଥାନ ବିନିମୟ କଲେ ଏକ ରନ୍ ହୁଏ। ପୁନଶ୍ଚ ସ୍ଥାନ ପରିବର୍ତ୍ତନ କଲେ ଆଉ ଏକ ରନ୍ ହୁଏ। ଏହିପରି ବଲ୍ ଭୂମି ସ୍ପର୍ଶ କରି ପଡ଼ିଆର ସୀମା ଅତିକ୍ରମ କଲେ ବାଉଣ୍ଡରୀ ହୁଏ। ଏହାକୁ 4 ରନ୍ କୁହାଯାଏ। ବଲ୍ ଭୂମି ସ୍ପର୍ଶ ନକରି ସୀମା ଅତିକ୍ରମ କଲେ ବ୍ୟାଟ୍ସମ୍ୟାନ୍ 6 ରନ୍ ସଂଗ୍ରହ କରନ୍ତି। ଏହାକୁ ଛକା କୁହାଯାଏ। ବଲ୍ ଭୂମି ସ୍ପର୍ଶ ପୂର୍ବରୁ ପଡ଼ିଆ ମଧ୍ୟରେ ଯଦି ଧରି ଦିଆଯାଏ, ତେବେ ତାକୁ କ୍ୟାଚ୍ କୁହାଯାଏ ଏବଂ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୁଅନ୍ତି। ଅମ୍ପାୟାରଙ୍କ ବିଚାରରେ ଯଦି କୌଣସି ବଲ୍ ନିୟମାନୁଯାୟୀ ବୋଲିଂ ହୋଇନଥାଏ, ତେବେ ନୋ ବଲ୍ ବୋଲି ଘୋଷଣା କରାଯାଏ। ଏହାଦ୍ୱାରା ସମ୍ପୃକ୍ତ ଦଳ ଏକ ରନ୍ ସଂଗ୍ରହ କରନ୍ତି। କୌଣସି ବଲ୍ ଅଧିକ ଉଚ୍ଚରେ ବୋଲିଂ ହୋଇ ବ୍ୟାଟ୍ସମ୍ୟାନ୍‌ଠାରୁ ଦୂରରେ ଗଲେ ଅମ୍ପାୟାର ଏହାକୁ ୱାଇଡ୍ ବଲ୍ କହନ୍ତି। ଏହାଦ୍ୱାରା ବ୍ୟାଟିଂ ଦଳର ରନ୍‌ରେ ଏକ ଗୁଣ ହୁଏ। ଖେଳ ପରିଚାଳନା। ସାଧାରଣତଃ ଦୁଇ ଜଣ ଅମ୍ପାୟାର ଖେଳ ପରିଚାଳନା କରନ୍ତି। ଅମ୍ପାୟାରଙ୍କ କ୍ରୀଡ଼ା ସମ୍ବନ୍ଧୀୟ ନିଷ୍ପତ୍ତି ଚୂଡ଼ାନ୍ତ। ଖେଳ ସମୟରେ ରନ୍ ସଂକ୍ରାନ୍ତୀୟ ହିସାବ ରକ୍ଷା କରିବା ସକାଶେ ସ୍କୋରର କର୍ମତତ୍ପର ହୋଇ ଉଠନ୍ତି। ମ୍ୟାଚ୍ ବା ଖେଳମାନଙ୍କରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କଡ଼ା ନିରାପତ୍ତାର ବ୍ୟବସ୍ଥା କରାଯାଇଥାଏ। ଖେଳାଳି ଓ ଦର୍ଶକମାନେ ଶାନ୍ତିଶୃଙ୍ଖଳା ରକ୍ଷା ପୂର୍ବକ ଉତ୍ତମ ଆଚରଣ ପ୍ରଦର୍ଶନ କରିବା ବିଧେୟ। ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବା ଉଚିତ। ଖେଳ ଓ ଖେଳାଳି। ଆନ୍ତର୍ଜାତୀୟ ସ୍ତରରେ ବିଶ୍ୱକପ୍, ସାରଜହାଁ କପ୍ ପ୍ରଭୃତି ଏକ ଦିବସୀୟ ମ୍ୟାଚ୍ ଆୟୋଜିତ ହେଉଛି। ସେହିପରି ଜାତୀୟ ସ୍ତରରେ ଦୁଲୀପ ଟ୍ରଫି, ରଣଜୀ ଟ୍ରଫି ପ୍ରଭୃତି କ୍ରିକେଟ୍ ପ୍ରତିଯୋଗିତା ହେଉଛି। ଭଲ ଖେଳାଳିମାନଙ୍କ ମଧ୍ୟରେ ସୁନୀଲ ଗାଭାସ୍କର, କପିଲ ଦେବ, ସଚିନ ତେନ୍ଦୁଲକର, ରବି ଶାସ୍ତ୍ରୀ ଅନ୍ତର୍ଭୁକ୍ତ। ଓଡ଼ିଶାର ଦେବାଶିଷ ମହାନ୍ତି ଓ ଶିବ ସୁନ୍ଦର ଦାସ ଭାରତୀୟ ଦଳରେ ଖେଳିବାର ସୁଯୋଗ ଲାଭ କରିଛନ୍ତି। ବିଶ୍ୱକପ୍ ପାଇବାରେ ଭାରତ ଦୁଇଥର ଗୌରବ ଲାଭ କରିଛି। ଉପସଂହାର। କ୍ରିକେଟ୍ ଖେଳିବା ଦ୍ୱାରା ଉତ୍ତମ ବ୍ୟାୟାମ ହୁଏ। ଏହା ଫଳରେ ଶରୀର ସୁସ୍ଥ ରହେ। କେତେକ ବିଶିଷ୍ଟ ଖେଳାଳି ଏ ଖେଳକୁ ତାଙ୍କର ପେସା ରୂପେ ଗ୍ରହଣ କରିଥାନ୍ତି। ଉଚ୍ଚକୋଟୀର ଖେଳାଳିମାନଙ୍କୁ ଚାକିରି କ୍ଷେତ୍ରରେ ସୁବିଧା ସୁଯୋଗ ମିଳେ। କ୍ରିକେଟ୍ ସହଯୋଗିତା, ଏକାଗ୍ରତା, ନୈତିକତା, ସହିଷ୍ଣୁତା ଓ ନିୟମାନୁବର୍ତ୍ତିତା ସମ୍ବନ୍ଧରେ ଶିକ୍ଷା ଦେବା ସହିତ ଶୃଙ୍ଖଳା ରକ୍ଷା କରିବା ଏବଂ ଧୈର୍ଯ୍ୟବାନ ହେବା ପାଇଁ ପ୍ରେରଣା ଦେଇଥାଏ। ଖେଳାଳିମାନେ ବିଶିଷ୍ଟ ପ୍ରତିଯୋଗିତାମାନଙ୍କରେ ଯୋଗ ଦେବା ପାଇଁ ଦେଶ ବିଦେଶ ଭ୍ରମଣ କରନ୍ତି। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ସଦ୍ଭାବ ସୃଷ୍ଟି ହୁଏ।